ଟିକେ ଡାଲମା ଦେଇଦେ, ଚତୁର୍ଥ ବ୍ୟକ୍ତି।
ଠିକ ଅଛ ତ? ହଁ, ମତେ ଦେଲ, ମତେ ଦିଅ, ଦିଅ, ମୁଁ ବାଢ଼ି।
ମୁଁ ପ୍ରସାଦ ପାଇସାରିଲିଣି, ଆଗରୁ ଦିଅନ୍ତୁ।
ସାବିତ୍ରୀ, ତମେ କାହିଁକି ବ୍ୟସ୍ତ ହଉଛ? କିଛି ବି ହେଇନି। ଦେଲ ଦେଲ, ମତେ ଦିଅ, ଦିଅ। ମା ଦୁର୍ଗାଙ୍କ ପାଖରେ ଖାଲି ତୋର ଲମ୍ବା ଜୀବନ କାମନା କରି ପ୍ରାର୍ଥନା କରିନି, ମୁଁ ଏଇଆ ଗୁହାରି କରିଛି କି ମୋ ପୁଅର ଜୀବନ ସବୁବେଳେ ହସ ଖୁସିରେ ବିତିଯାଉ।
ଆମକୁ କ'ଣ ଦୁର୍ଗା ମାଙ୍କ ଆଳତି ମିଳିବନି? ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ।
ହଁ, ଧନ୍ୟବାଦ। ହେଲା। ଯାଅ, ତମମାନେ ଆସିଲ, ବହୁତ ଖୁସି ଲାଗିଲା। ମୁଁ ତ ଭାବିନଥିଲି କି ତମମାନେ ଆସିବ ବୋଲି, କାରଣ ମୁଁ ଜାଣିଛି ତମମାନଙ୍କ ସୁଟିଂ ସ୍କେଡ୍ୟୁଲ୍ କେମିତିଆ, ସେଠୁ ବାହାରିବା ଭାରି କଷ୍ଟ।
ପଣ୍ଡିତଜୀ, ଆପଣ ତ ଜାଣିଛନ୍ତି, ପିଲାଦିନୁ ଆଜି ପର୍ଯ୍ୟନ୍ତ ମହାପାତ୍ର ପରିବାରର କୌଣସି ଦୁର୍ଗା ପୂଜା ମୁଁ ମିସ୍ କରିନାହିଁ। ତା ଉପରକୁ ଆପଣଙ୍କ ନିମନ୍ତ୍ରଣ ଥିଲା, ଆସିବିନି କେମିତି? ଇଏ ହେଉଛନ୍ତି।
ହଁ ହଁ ହଁ, ମୁଁ ଜାଣିଛି ତାଙ୍କୁ, ସେ ଭୂମିକା। ଠିକ୍ କହିଲି ନା? ମୁଁ ତମକୁ ଟିଭିରେ ଦେଖିଛି, ତମ ସିନେମା ଦେଖିଛି। ଗୋଟେ କଥା କହିବି, ତମେ ବହୁତ ଭଲ ଅଭିନୟ କର। ହଁ ହଁ, ଏକଥା ବି ଜାଣିଛି କି ତମେ ଦୁଇ ଜଣ ମିଶିକି ଶ୍ରୀମାନ ସୁରଦାସ ବୋଲି ଗୋଟେ ଚଳଚ୍ଚିତ୍ର କରିଛ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଅଭିନନ୍ଦନ।
Thank you ପଣ୍ଡିତଜୀ।
ହେଲେ ବାବୁ ଭାଇ, ଗୋଟେ ଦୁଃଖ ରହିଗଲା କି ତମ ପ୍ୟାରେଣ୍ଟସ୍ କେହି ଆସିପାରିଲେନି।
ଆରେ ବାବା, ତୁ ଜାଣିଛୁ ସେମାନେ କେତେ ବ୍ୟସ୍ତ। ମୁଁ ତ ଆସିଯାଇଛି ନା, ଅସୁବିଧା କ'ଣ?
ଚଳିବ।
ଚାଲ ମଜା କରିବା ଆଉ କ'ଣ।
ଆରେ, ରାସ୍ତାରେ ଆସିଲା ବେଳେ ପରେ ତମେ କହୁଥିଲ କି ତମେ ଆଉ ଜୟ ଘରେ ବହୁତ ମସ୍ତି କରିଛ।
ଆରେ ମସ୍ତି ମାନେ, ଏଇ ତୋର ମନେ ଅଛି ପିଲାଦିନେ କେତେ ଆମେ ଡାନ୍ସ କମ୍ପିଟିସନ, ମଜା ମସ୍ତି, ଦାଣ୍ଡିଆ ମାଣ୍ଡିଆ ଏଇଠି ଚାଲିଥିଲା?
ଅବଭିୟସଲି ବାବୁ ଭାଇ।
ହଁ, ଚାଲ ଜମିଯିବ। ଆଉ ଏଇ ଘରେ ବି ନା ବହୁତ ସୁନ୍ଦର ମେଲ୍ ଆଉ ଫିମେଲ୍ ମେମ୍ବର୍ସ ଅଛନ୍ତି।
ହଁ, କାହିଁକି ବାବୁ ଭାଇ, ବାପା।
ପଣ୍ଡିତଜୀ, ପିଲାମାନଙ୍କୁ ଟିକେ ପରମିଶନ ଦିଅନ୍ତୁ, ମଜା ମସ୍ତି ଟିକେ ଦାଣ୍ଡିଆ ଫାଣ୍ଡିଆ ହଉ।
ଆରେ ବିଲକୁଲ ବିଲକୁଲ, ପରମିଶନ କ'ଣ ପାଇଁ? ତମମାନେ ଆରାମସେ ନାଚ ଗାଅ, ଏନ୍ଜୟ କର।
ଚାଲ ଆରମ୍ଭ କର। ଜଗତ ଜନନୀ ମା ଦୁର୍ଗାଙ୍କ ନାଁରେ
ପବିତ୍ର ମହାନବମୀ ଦିନରେ
Let the dance begin.
ଆରେ ରୁହ ରୁହ, ଗୋଟେ ମିନିଟ୍। ତା ପୂର୍ବରୁ ସାବିତ୍ରୀ ଆଉ ମୁଁ ଦୁଇଟା ଟିମ୍ କରିଦେଉଛୁ।
ଠିକ ଅଛି, କର।
ଠିକ ଅଛି, ସାବିତ୍ରୀ ଆସ। ସମସ୍ତେ ଠିକଠାକ ଅଛନ୍ତି, ଖାଲି ଗୋଟେ ଚେଞ୍ଜ ଦରକାର। ତମେ ଏପଟେ ଆସ ଆଉ ସାବିତ୍ରୀ ତମେ ସେପଟେ ଯାଅ।
ଆଜି ରାତିରେ ମୁଁ ତୁମକୁ ଦେଖେଇଦେବି ଆମ ଦି ଜଣଙ୍କ ଭିତରେ who is best, you or me. ସମସ୍ତଙ୍କ ସାମ୍ନାରେ ମୁଁ ଯଦି ତୁମକୁ ବେଜିତ ନ କରିଛି, ମୋ ନାଁ ବି ମୋନାଲି ନୁହେଁ।
All the best.
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହଁ, ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ
ଏ ବାଜା ବନ୍ଦ।
ଏ ବାଜା ବନ୍ଦ, ନାଚ ବନ୍ଦ, ସବୁ ବନ୍ଦ। ଯିଏ ଜାଗା ଜାଗାରେ ସବୁ ବସ ବସ ବସ। ମୁଁ ଗୋଟେ ଘୋଷଣା କରୁଛି, ବର୍ତ୍ତମାନ ସାବିତ୍ରୀ ଆଉ ମୋନାଲି ନାଚିବେ। ଯିଏ ଯାହା ଜାଗାରେ ବସି ଦୟାକରି ନାଚକୁ ଉପଭୋଗ କରନ୍ତୁ। ଓହ ମାଇଲା, ଓହ ଓହ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହଁ ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ସାବିତ୍ରୀଙ୍କ ପାଦରୁ ରକ୍ତ ବାହାରୁଛି, ଏମିତି କେମିତି ହେଲା? ଏଭଳିଆ ଚଟାଣରେ ପାଦରୁ ରକ୍ତ କେମିତି ବାହାରିଲା?
ସାବିତ୍ରୀଙ୍କ ପାଦ ଏଇଥିପାଇଁ ଖଣ୍ଡିଆ ହେଲା, ସେ ମୋତେ ହରେଇବା ପାଇଁ ତାଙ୍କ ହିତାହିତ ଜ୍ଞାନ ଭୁଲିଗଲେ।
ନାଇଁ ମୋନାଲି, ତୁ ସାବିତ୍ରୀକୁ ଦୋଷ ଦେନି। ଏଠି ନାଚ ହେବା ପୂର୍ବରୁ ଭଲ ଭାବରେ ଟିକେ ଚଟାଣଟାକୁ ସଫା କରିବାର ଥିଲା।
ସାବିତ୍ରୀ ଖାଲି ପ୍ରତିଯୋଗିତା ପାଇଁ ନାଚୁନଥିଲେ, ସେ ମା ଦୁର୍ଗାଙ୍କ ପାଇଁ ନାଚୁଥିଲେ। ଆଉ ସେ ଭକ୍ତି ଭାବରେ ପୁରା ହଜି ଯାଇଥିଲେ।
ରିଏଲି ମା ଦୁର୍ଗାଙ୍କ ପ୍ରତି ଏମିତି ଭକ୍ତିଭାବ ନଥିଲେ ଏମିତି ସୁନ୍ଦର ଡ୍ୟାନ୍ସ କେହି ବି କରିପାରିବେନି।
ମୁଁ ମାନୁଛି ସାବିତ୍ରୀ ଭଲ ନାଚିଲେ, ହେଲେ ସେ ଠାକୁର ଠାକୁରାଣୀ ପାଖରେ ନାଚିବାର ତାଙ୍କର ତ ପୁରୁଣା ଅଭ୍ୟାସ ଅଛି ନା, କାହିଁକି ନା ସେ ଗୋଟେ ମୋହିନୀ ଦାସୀର ଝିଅ।
ମୋନାଲି, ମୁଁ ବୁଝିପାରୁଛି କୌଣସି ଗୋଟେ କଥାକୁ ନେଇ ତମ ମନରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ତମେ ସାବିତ୍ରୀଙ୍କୁ ଈର୍ଷା କରୁଛ। ସେଇଟା କ'ଣ ମୁଁ ଜାଣିନି, କିନ୍ତୁ ଯାହା ବି କରୁଛ, ଯେଉଁଥିପାଇଁ ବି କରୁଛ, ତମେ କିନ୍ତୁ ସାବିତ୍ରୀଙ୍କୁ ଏମିତି ଅପମାନିତ କରିବା ଠିକ୍ ହେଲାନି।
କିଏ କୋଉଠୁ ଆସିଛି ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ପ୍ରତିଭା, ଆଉ ସେ ପ୍ରତିଭା ସାବିତ୍ରୀଙ୍କ ପାଖରେ ଅଛି।
ଆପଣଙ୍କ ନବମୀ ପାଇଁ ବହୁତ ଗୁଡ଼ାଏ କାମ ଥିବ, ଏଥର ଆମେ ଯିବା ପାଇଁ ଅନୁମତି ଚାହିଁବୁ।
ଆରେ ଦେଖ, ମୁଁ ଜାଣିପାରୁଛି ତମର ବହୁତ କାମ ଅଛି, ତମକୁ ଅଟକେଇବାଟା ଠିକ୍ ହେବନି, କିନ୍ତୁ ତମେ ଆସିଲ ବହୁତ ଖୁସି ଲାଗିଲା। କିନ୍ତୁ ତମ କଥା ମୁଁ ଠିକ୍ରେ ବୁଝିପାରିଲିନି, ସେ ଦୁଃଖ ତ ସବୁବେଳେ ରହିବ।
ଆପଣଙ୍କ ଅନୁରୋଧ ରକ୍ଷା କରି ଆମେ ଦି ଜଣ ତ ଏଇଠି ଆସିଲୁ, କିନ୍ତୁ ଆମ ଅନୁରୋଧ ରକ୍ଷା କରି ଆପଣ ସପରିବାର ସହିତ ଶ୍ରୀମାନ ସୁଦାସ ଦେଖିବାକୁ ଜମାରୁ ଭୁଲିବେନି।
ଆରେ ବିଲକୁଲ ବିଲକୁଲ, ତମେ କହିବା ଦରକାର ବି ନାହିଁ, ଆମେ ସମସ୍ତେ ତମ ସିନେମା ନିଶ୍ଚୟ ଦେଖିବୁ।
ଜୟ, ଏ ଦାୟିତ୍ୱ ମୁଁ ତତେ ଦେଲି, ପୁରା ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଯିବୁ, ମୋ ସିନେମା ଦେଖିବୁ।
ଯେମିତି ପକ୍କା ପ୍ରମିସ୍।
ପକ୍କା ପ୍ରମିସ୍?
ପ୍ରମିସ୍ କ'ଣ, ଅଣ୍ଡା ବଚା ଚାକର ନୌକର ସବୁ ଯିବେ।
ଆଜ୍ଞା, ଆସୁଛି ତାହେଲେ ଏଥର। ପ୍ରଣାମ।
ଚାଲ ଚାଲ।
Savitri, jewelry partner, Senco Gold and Diamonds.